ଆଜି ପବିତ୍ର ମକର ସଂକ୍ରାନ୍ତି। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ମକର ସଂକ୍ରାନ୍ତିରେ ବେଶ ଚଳଚଞ୍ଚଳ ହୋଇଉଠେ ଖୋର୍ଦ୍ଧା ବେଗୁନିଆ ବ୍ଲକର ଅଟ୍ରି। ପ୍ରବାଦ ରହିଛି, ମକର ସଂକ୍ରାନ୍ତି ଦିନ ନିସନ୍ତାନ ଦମ୍ପତି ବାବା ହଟକେଶ୍ୱର ମହାଦେବଙ୍କଠାରେ ମାନସିକ ରଖି ଗୁଆ ସେବନ କରିଥାନ୍ତି। ମକର ଚାଉଳ ଭୋଗ ମଧ୍ୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବହୁ ଦୂରଙ୍କ ସୁଅ ଛୁଟିବା ସହିତ ମକର ସଂକ୍ରାନ୍ତି ଦିନ ବାବା ହଟକେଶ୍ୱର ମହାଦେବଙ୍କୁ ଦର୍ଶନ ସହିତ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି। ଏଠାକାର ଆଉ ଏକ ଆକର୍ଷଣ ହେଉଛି ଉଷ୍ମ ପ୍ରସବଣ। ତେବେ ମକର ସଂକ୍ରାନ୍ତି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଜଗନ୍ନାଥ ସଂସ୍କୃତିରେ ମକର ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଭାଇଚାରା, ସଦ୍ଭାବ ଏବଂ ଏକତାର ପ୍ରତୀକ। ମକର ସଂକ୍ରାନ୍ତି ଓଡ଼ିଶା ତଥା ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ମକର ସଂକ୍ରାନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ। ଗତକାଲି ରାତି 8:30ରୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଲିଙ୍ଗରାଜଙ୍କ ମନ୍ଦିରରେ ବଡୁ ସେବାୟତ ଏବଂ ମହାସ୍ୱାରଙ୍କ ମଧ୍ୟରେ ବିବାଦ ଉପୁଜିଛି। ବଡୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟାଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହେବା ପରେ ମହାସ୍ୱାରଙ୍କ ଦ୍ୱାରା କ୍ଷୀର ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ନିମନ୍ତେ ଘୃତ କମଳ ଲାଗି ହୁଏ। କିନ୍ତୁ ପୁନର୍ବାର ବଡୁ ସେବାୟତ ଏକା ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ, ଯେଉଁଥିଲାଗି ମହାପ୍ରଭୁ ଲିଙ୍ଗରାଜଙ୍କର ଗତକାଲି ସନ୍ଧ୍ୟାରୁ ମକର ମଣ୍ଡପରେ ବସି ରହିଛନ୍ତି। କୌଣସି ନୀତିକାନ୍ତି ହୋଇଛି ନା ଦିଅଁ ଦକ୍ଷିଣ ଦ୍ୱାରକୁ ବିଜେ କରିଛନ୍ତି। ମହାକୁମ୍ଭ ମେଳାର ଆଜି ଦ୍ୱିତୀୟ ଦିନ। ଆଜିଠୁ ଆରମ୍ଭ ହୋଇଛି ଅମୃତ ସ୍ନାନ। ବିଭିନ୍ନ ଅଞ୍ଚଳରୁ ଆସିଥିବା ନାଗା ସାଧୁ ଆଜି କୁମ୍ଭରେ ଅମୃତ ସ୍ନାନ କରିଛନ୍ତି। ହାତରେ ଖଣ୍ଡା, ତ୍ରିଶୂଳ, ଡମ୍ବରୁ ଧରି କୁମ୍ଭରେ ପହଞ୍ଚିଛନ୍ତି ନାଗା ସାଧୁ। ହର ହର ମହାଦେବ ନାରା ସହ ଶୋଭାଯାତ୍ରାରେ ଆସି ପହଞ୍ଚି 2000ରୁ ଅଧିକ ନାଗା ସାଧୁ ଅମୃତ ସ୍ନାନ କରିଛନ୍ତି। ପ୍ରଥମେ ପଞ୍ଚାୟତ ନିର୍ବାଣୀ ଆଖଡ଼ାର ସନ୍ଥମାନେ ବୁଡ଼ ପକାଇଥିଲେ। ଭୋର 5ଟାରେ ଏମାନେ ସମସ୍ତେ ବୁଡ଼ ପକାଇଛନ୍ତି। କଳିକଳୁଷ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଭଗବତ ପ୍ରେମ ସୃଷ୍ଟି କରାଇବା ସହିତ ପରିବେଶକୁ ସୁଧାର ଆଣିବା ପାଇଁ ନିଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମଗ୍ର ଦେଶରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ମଣ୍ଡଳୀ ଗାୟତ୍ରୀ ପରିବାର ପକ୍ଷରୁ ସ୍ଥାନୀୟ ନନ୍ଦରାମ ବାଟିକାରେ ନବକୁଣ୍ଡ ମହାଯଜ୍ଞ 11 ତାରିଖଠାରୁ ଆରମ୍ଭ ହୋଇ 13 ତାରିଖରେ ସମାପନ ହୋଇଥିଲା। ଏହି ଯଜ୍ଞ ଉତ୍ସବ ଏକ ଆକର୍ଷଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।